କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିଲ୍ଲିଗୁମାର ପୁଲିଆ ଜୋର ବର୍ଷା ଲାଗି ଉହଲି ଯାଇଛି। ପୁଲିଆ ଭାଙ୍ଗି ଯିବାରକେ ୪ଟା ଗାଁ ଲୋକ ଇହାଦେ ଅସୁବିଧା ଥି ଅଛନ୍। ଗଲା କାଏଲ ଜୋର ବର୍ଷା ଲାଗି ପୋର ନଦୀକେ ବୋହି ଆଇଥିଲା ପାହାଡ଼ି ଝରଣାର ପାଏନ୍ ଆର୍ କାଠର ପୁଲିଆକେ ଉହଲେଇ ନେଇଥିଲା। ସେ ପୁଲିଆକେ ବ୍ୟବହାର କରୁଥିଲେ ୪ଟା ଗାଁ ଲୋକ। ଇହାଦେ ସମ୍ପର୍କର ବାହାରେ ରହିଥିବାର ସେ ୪ଟା ଗାଁ ହେଲା ଫୁଣ୍ଡାଗୁଡ଼ା, ଡେଙ୍ଗାଗୁଡ଼ା, ଭନସିଲ ଆର୍ ଶଙ୍ଖଗୁଡ଼ା ଗାଁ। ଇ ବାବଦେ ବୋଲ ବୋଲ ପଲ୍ଲୀ ସଭାନ କଥା ପକଉଥିଲେ ବି କିଛି ଫାଇଦା ନି ମିଲବାର୍। ଗାଁ ଲୋକ କିଛି ଉପାୟ ନି ପାଇକରି ଶେଷକେ ନିଜେ କାଠର ପୁଲିଆ ବନେଇଥିଲେ। ଗାଁକେ ପକ୍କା ରାସ୍ତା ନି ଥିବାର୍ ଲାଗି ଯିବାର ଆଇବାର କେତନି ଅସୁବିଧା ହେଉଛି। ଆମ୍ବୁଲାନ୍ସ ନି ଆସିପାରବାର୍, ଭତ୍ତା ଆନି ଯାଇ ନି ପାରବାର୍, ସ୍କୁଲ ପଢ଼ି ଯାଇ ନି ପାରବାର୍ ଛୁଆମାନେ, ବ୍ୟାଙ୍କ, ହସ୍ପିଟାଲ, ପଞ୍ଚାୟତ ବ୍ଲକକେ ଆସି ନି ପାରବାର୍ ଗାଁ ଲୋକ। ଇ ବାବଦେ ବିଭାଗୀୟ ଅଧିକାରୀକୁ ଯୋଗାଯୋଗ କରାହେଇଥିଲା। ସେ ବଏଲେ ପ୍ରସ୍ତାବ କରାହେଇଛି, ଆଦେଶ ଆସିଲେ କାମ ହେବା ବୋଲି କହିଥିଲେ। ଯଦି ପୁଲିଆ ଜଲ୍ଦି ନି ବନା ହୁଏ ତ ଗାଁ ଲୋକମାନେ ବଡ଼ ଧରଣର ଆନ୍ଦୋଳନ ହେବା ବୋଲି କହିଛନ୍।